ହଜାର ହଜାର ସମର୍ଥକଙ୍କ ଗହଣରେ ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ, ଢୋଲବାଜା ସାଙ୍ଗକୁ ବିରାଟ ଶୋଭାଯାତ୍ରାରେ ଛତ୍ରପୁର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କବିସୂର୍ଯ୍ୟନଗରର ବିଜେଡି ବିଧାୟିକା ପ୍ରାର୍ଥିନୀ ଲତିକା ପ୍ରଧାନ। ସକାଳେ ପ୍ରଥମେ କବିସୂର୍ଯ୍ୟନଗର ସ୍ଥିତ ମା ମହାମାୟୀଙ୍କ ମନ୍ଦିର, ଆଠଗଡ଼ ପାଟଣା ସ୍ଥିତ ଜଗନ୍ନାଥ ମନ୍ଦିର ଓ ପୁରୁଷୋତ୍ତମପୁରଠାରେ ଥିବା ତାରାତାରିଣୀ ମନ୍ଦିରରେ ପୂଜାଅର୍ଚ୍ଚନା କରି ଆଶିଷ ଗ୍ରହଣ କରିଥିଲେ ଲତିକା। ଏହାପରେ ସେ ସମର୍ଥକଙ୍କ ସହ ଛତ୍ରପୁର ସ୍ଥିତ କଲେଜ ଛକ ଆସିଥିଲେ। କିଛି ସମୟ ପାଇଁ ଜନସମୁଦ୍ର ପାଲଟିଥିଲା ଛତ୍ରପୁର। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଭିକେ ପାଣ୍ଡିଆନ ଜିନ୍ଦାବାଦ, ଲତିକା ପ୍ରଧାନ ଜିନ୍ଦାବାଦ ନାରାରେ କମ୍ପିଥିଲା ଛତ୍ରପୁର। ଖୋଲା ଜିପ୍ରେ ନିଜ ସମର୍ଥନରେ ହାତ ଯୋଡ଼ି ଭୋଟ ଭିକ୍ଷା କରିଥିଲେ ଲତିକା ପ୍ରଧାନ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4 ସେଟ୍ ନାମାଙ୍କନ ଦାଖଲ କରିଥିଲେ ଲତିକା। ଆଗାମୀ ନିର୍ବାଚନରେ ରେକର୍ଡ ବିଜୟ ନେଇ ଆଶାବାଦୀ ଅଛନ୍ତି ଲତିକା ପ୍ରଧାନ।
ଆଜି ଜନସମୁଦ୍ର ଭିତରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ନାମାଙ୍କନ ଭରିବାକୁ ଆସିଛୁ। ଲୋକଙ୍କର ଉତ୍ସାହ ବହୁତ ରହିଛି। ଆମେ ସମସ୍ତେ ମିଳିମିଶିକି ଆସିଛୁ। ଆଉ ଆଶା କରୁଛୁ ଗୋଟେ ବୃହତ୍ତର ବିଜୟ ପାଇଁ। ବିକାଶ ହିଁ ଏକମାତ୍ର ମୁଦ୍ଦା, ଯେଉଁଥିରେ ଆମେ ଓଡ଼ିଶାର ସାମଗ୍ରିକ ବିକାଶ କଥା କହୁ। କେବଳ ଯେ ଖାଲି ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହୁନାହୁଁ। ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତିର ଡେଭଲପମେଣ୍ଟ ହେଉଛି ଆମର ମୂଳ କର୍ତ୍ତବ୍ୟ। ତେଣୁ ଆମେ ତାକୁ ଆଖି ଆଗରେ ରଖିକି କାମ କରୁଛୁ ଏବଂ ସେ ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଶିଶୁ ହୁଅନ୍ତୁ, ସବୁ କ୍ଷେତ୍ରରେ, ବାର୍ଦ୍ଧକ୍ୟ ହୁଅନ୍ତୁ, ସମସ୍ତଙ୍କ ପାଇଁ ଯୋଜନା ଏବଂ ଆଗାମୀ ଦିନରେ ଏଇ ଯୋଜନା ଏବଂ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ସମସ୍ତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଆମକୁ ମଧ୍ୟ ବିଧାନସଭାକୁ ପଠାଇବାରେ ସହାୟକ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।